ପହଣ୍ଡିର ପୁଣ୍ୟ ମାଟିକେ। ଏ ପିଲା, ଏ ରସେ ରସି କରି ଦେଖ ରସିଆ ଆଇଛେ ଦାଇ, ଏ ରସିଆ ଆଇଛେ ଧାଇ।
ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ। ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ।
ଏ ପିଲା, ଆରେ ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ।
ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ। ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ ଧାଇ।
ଏ ବାବୁ, ସେ ରସଟା କେନୁ ଆଇଲା?
କେନୁ?
ଶୂନ୍ୟରୁ ସେ ରସ ଝରେ ବାର ମାସ। ଏ ରସିଆ, ସେ ରସକେ ଚାଖଲେ ତୋତେ କାଣା ମିଲବା? ଆରେ ଚାଖି ଦେଲେ ଦୁଃଖ। ଏ ପିଲା, ହରି ରସେ କାଣା ମିଶିଛେ ଯେ ରସିଆ ଆଇଛେ? ଆରେ ହରି ରସ ମୋହନି ମିଶା, ନାଇଁ ଲାଗେ ଟଙ୍କା ପଇସା ରେ, ଟଙ୍କା ପଇସା। ଏ ବାବୁ, କଲିଯୁଗ ହେ, ପଇସା ନାଇଁ ହେଲେ କିଛି ନାଇଁ ହେବା। କିନ୍ତୁ କଲିଯୁଗର ମେନ୍ ଜିନିଷ ଭକ୍ତ ଯେମିତି ତରିଯିବା। ପିଉଥା ରସିଆ ମାଫି ମାହାଲିଆ, ରସିଆ ମାଫି ମାହାଲିଆ, ରସିଆ ମାଫି ମାହାଲିଆ। ଆରେ ଜଞ୍ଜାଳ ବାସନା। ବାବୁରେ, ଶିଶୁ କଳାକାର, ହଁ, କଳାର ସମ୍ମାନ ରକ୍ଷା କରିକିରି, ହଁ, କିଛି ଭାରତୀୟ ଅର୍ଥ ମୁଦ୍ରା ପ୍ରଦାନ କରିଛନ୍।
ହଁ, ହଁ।
ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବୋଲାନ୍ତୁ ଏକବାର।
ହରି ବୋଲ।
ସମଗ୍ର ଗ୍ରାମବାସୀ ତଥା ଦର୍ଶକ ଦର୍ଶିକା ସମାଜର ମନୋଭୀଷ୍ଟ ପୂର୍ଣ୍ଣ ହେଉ ବୋଲାନ୍ତୁ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ବାବୁରେ, ଯାହା ବି ହେଉ, ଭଗବାନ ଭକ୍ତର ଭେଟ ହେଇଛେ।
ହଁ, ହଁ। ହଁ।
ଆମେ ଯୁଡ଼େ କୀର୍ତ୍ତନ ପାର୍ଟି ଆଜି ଉପସ୍ଥିତ ଅଛୁ।
ବେଶ।
ବଡ଼କାଟାଲ, ଆଉ ଯୁଗୀପାଲି।
ହଁ। ହଁ।
ତ ଆମର ଭାଇକେ, ଯେତେବେଲେ ରଥଯାତ୍ରା ଲାଗି ଆମେ ଆଇଛୁ, ଇ ବାବଦରେ ଗୋଟେ ପ୍ରଶ୍ନ ନୁହେଁ, ଅନୁରୋଧଟେ ରଖମା।
ହଁ, ଆଇଛୁ। ହଁ, ହଁ।
ବୁଝିଲୁ?
ହଁ।
ଯେ କଳିଯୁଗେ ଭଗବାନ ରଥରେ ବାହାରୁଛନ୍।
ହଁ। ବାସ୍। ବାହାରୁଛନ୍।
ବଡ ଭାଇ ବଳଦେବ ଏବଂ ଭଉଣୀ ସୁଭଦ୍ରାକେ ଧରିକିରି।
ହଁ। ଧରିକରି।
କିନ୍ତୁ ନିଜ ସ୍ତ୍ରୀକେ ନା ଆନବା।
ନାଇଁ ଆନବା।
କିନ୍ତୁ ଦିନେ ଭଗବାନ, ତାଙ୍କର ଭଉଣୀକେ ନା ଆନି।
ହଁ, ନା ଆନି।
କିନ୍ତୁ ସ୍ତ୍ରୀକେ ଧରିକିରି ରଥେ ବୁଲିଥିଲେ।
ବୁଲିଥିଲେ।
ସେ ଦିନଟା କେନ୍ ଦିନ?
କେନ୍ ଦିନ?
କେନ୍ ସମୟାର କଥା ଏଟା?
ହଁ, ହଁ।
ଏ ଆମର